ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ। ଆଜି ଚାଲନ୍ତୁ ଗୋଟେ ଘାଣ୍ଟ ତରକାରୀ କରିବା। ଘାଣ୍ଟ ତରକାରୀ ପାଇଁ ମୁଁ କଖାରୁ, ପାଣି କଖାରୁ, ଲାଉ, ଗୋଟେ ଜହ୍ନି, ସାରୁ 4ଟା ଓ ଗୋଟେ ଆଳୁ ନେଇଛି। ତା ସହିତ 2 ମୁଠା ମଟର ଓ ମୁଠେ ବୁଟକୁ 6 ଘଣ୍ଟା ଭିଜେଇଲା ପରେ ତାକୁ ଏଇ ସସ୍ପେନରେ ସିଝେଇକି ରଖିଛି। ଦେଖନ୍ତୁ, ମୁଁ ଏବେ ଗୋଟେ କଡ଼ା ବସେଇଛି। ଆମର କଡ଼ା ଗରମ ହେଲାଣି, ମୁଁ ସେଥିରେ ତେଲ 4 ଚାମଚ ଦେଲି। ୟାରି ଭିତରେ ମୁଁ ସବୁ ପରିବାକୁ ଭଲ ଭାବରେ ଧୋଇ ତାକୁ କାଟିକି ରଖିଛି। ଆମର ତେଲ ଗରମ ହେଲାଣି, ଆମେ ଏବେ ସବୁ ପରିବା ପକାଇଦେବା। ଏବେ ଦେଖନ୍ତୁ, ମୁଁ କାଟି ରଖିଥିବା ଲାଉ ପକାଇ ଦେଉଛି। ତାପରେ କାଟି ରଖିଥିବା ପାଣି କଖାରୁ ପକାଇ ଦେଉଛି। ତାପରେ ମୁଁ କାଟିକି ଭଲ ଭାବରେ ଧୋଇକି ରଖିଥିବା ଖଡ଼ା ମୂଳ ପକାଇ ଦେଉଛି। ଆପଣମାନେ ଖଡ଼ା ମୂଳ ବଦଳରେ ପୋଇ ଦେଇପାରିବେ। ମୋଟା ପୋଇ ଦେଲେ ବହୁତ ବି ଭଲ ଲାଗିବ। ଏବେ ଦେଖନ୍ତୁ, ମୁଁ ସାରୁ ପକାଇଦେଲି, ଆଳୁ ମଧ୍ୟ ପକାଇ ଦେଉଛି। ୟା ପରେ ଆମେ ପରିବାର ପରିମାଣ ଅନୁସାରେ ଲୁଣ ଦେବା, ହଳଦୀ ଦେବା। ଲୁଣ ହଳଦୀ ଦେଇକି ଆମେ ଭଲ ଭାବରେ ଗୋଳେଇ ଦେଇକି ଆମେ ଗୋଟେ ଢକ୍କନ ଦେଇକି ଘୋଡ଼େଇ ଦେବା। ଆମେ ଲୁଣ ହଳଦୀକୁ ଭଲ ଭାବରେ ପରିବା ସାଙ୍ଗରେ ଗୋଳେଇକି ଆମେ ତା'ର ଗୋଟେ ଢାଙ୍କଣା ଘୋଡ଼େଇ ଦେବା। ଲୁଣ ହଳଦୀକୁ ପରିବା ସାଙ୍ଗରେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଆମେ ଘୋଡ଼େଇ ଦେବା। ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆମର ପରିବା ଟିକେ ସିଝି ଯାଇଛି। ଆମେ ତାକୁ ପୁଣି ଥରେ ଗୋଳେଇକି ଘୋଡ଼େଇ ଦେବା। ଏବେ ମୁଁ ଘୋଡ଼େଇ ଦେଉଛି। ମୁଁ ଘୋଡ଼େଇଲା ପରେ 2ରୁ 3 ମିନିଟ୍ ଛାଡ଼ିକି ଆମେ ଦେଖିବା, ଆମର ପରିବା ସବୁ ସିଝି ଯାଇଛି। ଆମର ଯଦି ଖଡ଼ା ମୂଳ ନ ସିଝିଥିବ, ଆମେ ଆଉ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଖଡ଼ା ମୂଳ ଟିକେ କମ୍ ସିଝିଛି, ଏବେ ମୁଁ ଆଉ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେଉଛି। ଦେଖନ୍ତୁ, ଗୋଟେ ମିନିଟ୍ ପରେ ଆମର ସବୁ ପରିବା ସମାନ ଭାବରେ ସିଝି ଯାଇଛି। ଆମେ ଏବେ ତାକୁ ଟିକେ ଘାଣ୍ଟି ଦେଇକି ଗୋଟିଏ ପାତ୍ରକୁ କାଢ଼ିଦେବା। ଆମେ ସବୁ କାଢ଼ି ସାରିବା ପରେ ସେଇ କଡ଼ାରେ ଆଉ ଟିକେ ପାଣି ଗରମ କରିକି ଆମେ ସେଇ ଘାଣ୍ଟରେ ଦେଇଦେବା। ଆମର ଯେତିକି ପାଣି ଦରକାର, ଆମେ ସେଇ ଅନୁସାରେ ଦେବା। ୟାରି ଭିତରେ ମୁଁ ରସୁଣ ଓ ଅଦା ସବୁ ଛଡ଼େଇକି ରଖିଛି ଧୋଇ ଧାଇକି, ତାକୁ ଆମେ ଛେଚିଦେବା। ଓ 2ଟି ଟମାଟୋ ତାକୁ କାଟିଦେବା। ଦେଖନ୍ତୁ, 2 ଇଞ୍ଚର ଅଦା ଓ ଗୋଟିଏ ବଡ଼ ରସୁଣ ଆମେ ତାକୁ ସବୁ ଭଲ ଭାବରେ ଛେଚିକି ରଖିବା। ଟମାଟୋ କାଟିକି ରଖିବା। ଦେଖନ୍ତୁ, କଡ଼ା ଗରମ ହେଲାଣି। ମୁଁ ଏବେ ଛୁଙ୍କ ପାଇଁ ତେଲ ଦେଉଛି।
ଆଉ 4 ଚାମଚ ତେଲ ଦେଲି। ତେଲ ଟିକେ ଗରମ ହେଲେ ତେଜପତ୍ର ପକାଇବା। ତାପରେ ପଞ୍ଚ ଫୁଟଣ ପକାଇବା। ଫୁଟଣ ଫୁଟିଗଲେ ଆମେ ଅଦା ରସୁଣ ଛେଚା ପକାଇଦେବା। ଦେଖନ୍ତୁ, ମୁଁ ଅଦା ରସୁଣ ଛେଚା ପକାଇ ଦେଉଛି। ଆମର ଅଦା ରସୁଣ ଛେଚା ଟିକେ ଜରିଗଲେ ଆମେ କାଟି ରଖିଥିବା ପିଆଜ ପକାଇଦେବା। ଦେଖନ୍ତୁ, ଅଦା ରସୁଣ ଆମର ଟିକେ ଗୋଲ୍ଡେନ୍ ହେଇଯାଇଛି। ଆମେ ଏଇ ସମୟରେ ପିଆଜ ପକାଇଦେବା। ପିଆଜ ପକାଇକି ଆମେ ପିଆଜ ଜରିବା ପାଇଁ ଟିକେ ଲୁଣ ପକାଇଦେବା। ଆମେ ପିଆଜ ଟମାଟୋ ଦେବା। ତରକାରୀରେ ତ ଆମର ପରିବାରେ ଲୁଣ ଦିଆହେଇଛି, ମଟର ସିଝାରେ ଲୁଣ ଦିଆହେଇଛି, ତେଣୁ ଆମେ ହିସାବ କରିକି ଲୁଣ ଦେବା। ଟିକେ ହଳଦୀ ପକାଇ ଦେଉଛି। ଦେଖନ୍ତୁ, ମୋର ପିଆଜ ବି ଗୋଲ୍ଡେନ୍ କଲର୍ ହେଇଗଲାଣି। ମୁଁ ଏବେ ଲଙ୍କା ଗୁଣ୍ଡ ପକାଇ ଦେଉଛି। 2 ଚାମଚ ଲଙ୍କା ଗୁଣ୍ଡ ଦେଲି। ଲଙ୍କା ଗୁଣ୍ଡକୁ ଖାଲି ଟିକେ ଫ୍ରାଏ କରିକି ତାପରେ ଆମେ କାଟି ରଖିଥିବା ଟମାଟୋ ପକାଇଦେବା। ଟମାଟୋକୁ ଭଲ ଭାବରେ ଗୋଳେଇ ଦେଇକି ଆମେ ଟିକେ ଘୋଡ଼େଇ ଦେବା। ଟମାଟୋ ଟିକେ ନରମ ହେବା ପାଇଁ ଆମେ ଘୋଡ଼େଇବା। ଟିକେ ତାକୁ ତେଲରେ ଭଲ ଭାବରେ ଫ୍ରାଏ କରିଦେବା। ଦେଖନ୍ତୁ, ଗୋଟେ ମିନିଟ୍ ପାଇଁ ମୁଁ ଘୋଡ଼େଇ ଦେଉଛି। ଘୋଡ଼ା କାଢ଼ିକି ଆମେ ଆଉ ଟିକେ ଗୋଳେଇ ଦେଇକି ତାକୁ ଆଉ ଗୋଟେ ମିନିଟ୍ ପାଇଁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ମୋର ଗୋଟେ ମିନିଟ୍ ହେଇଗଲାଣି। ମୁଁ ଏବେ ଘୋଡ଼ା କାଢ଼ିକି ତାକୁ ଟମାଟୋକୁ ମସଲା ସାଙ୍ଗରେ ଭଲ ଭାବରେ ଘାଣ୍ଟି ଦେଉଛି। ଆମର ଟମାଟୋ ଟିକେ ମସଲା ସାଙ୍ଗରେ ଯେମିତି ଜରିଯିବ। ଟମାଟୋ ମସଲା ସାଙ୍ଗରେ ମିଶିଗଲାଣି। ମୁଁ ଏବେ ଆମର ସିଝେଇକି ରଖିଥିବା ମଟର ଆଉ ବୁଟ ପକାଇ ଦେଉଛି। ମଟର ବୁଟ ପକାଇକି ଆମେ ଭଲ ଭାବରେ ତାକୁ ଫ୍ରାଏ କରିଦେବା। ମଟର ବୁଟ ଯେମିତି ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇ ହେଇଯିବ। ଏବେ ଆମେ କାଟି ରଖିଥିବା ନଡ଼ିଆ ପକାଇଦେବା। ଆପଣମାନେ କୋରିକି ବି ଦେଇପାରିବେ, କିନ୍ତୁ ଖଣ୍ଡ ନଡ଼ିଆ ଦେଲେ ଟିକେ ଖାଇବା ସମୟରେ ତାର ଟେଷ୍ଟ ବହୁତ ଭଲ ଲାଗେ। ଦେଇକି ଆମେ ଗୋଟେ ମିନିଟ୍ ପାଇଁ ବି ଘୋଡ଼େଇ ଦେବା। ଗୋଟେ ମିନିଟ୍ ପରେ ଆମେ ଘୋଡ଼ା କାଢ଼ିକି ଦେଖିବା। ଗୋଳେଇକି ଏବେ ଆମେ ଆଉ ଟିକେ ପାଣି ଦେଇକି ପୁଣି ଟିକେ ଘୋଡ଼େଇ ଦେବା। ଆମର ଯେଉଁ ନଡ଼ିଆ ପକାଇଲେ ସେ ଗୋଟେ ମିନିଟ୍ ପାଇଁ ସେଇ ପରିବା ଆମର ମଟର ସାଙ୍ଗରେ ଟିକେ ସିଝିଯିବ।
ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲାଣି। ଆମେ ଏବେ କ'ଣ କରିବା ନା, ଟିକେ ଗୋଳେଇ ଦେଲା ପରେ ଆମେ ସିଝେଇକି ରଖିଥିବା ସବୁ ପରିବା ପକାଇଦେବା। ଆମେ ସବୁ ପରିବା ପକାଇକି ତାକୁ ବି ଭଲ ଭାବରେ ଘାଣ୍ଟି ଦେଇକି ଆମେ ଗୋଟେ ମିନିଟ୍ ପାଇଁ ପୁଣି ଘୋଡ଼େଇ ଦେବା। ଦେଖନ୍ତୁ, ଆମେ ଯେତେ କମ୍ ଜିନିଷ ନେଇକି ଆମେ ଗୋଟେ ଘାଣ୍ଟ ତରକାରୀ କରିପାରିବା। ଆମର କେବଳ ଏଇ 4-5ଟି ଜିନିଷରେ ଆମେ ଘାଣ୍ଟ ତରକାରୀ କରୁଛନ୍ତି। ଆପଣମାନେ ଏମିତି ଥରେ କରିକି ଖାଆନ୍ତୁ, ବହୁତ ଟେଷ୍ଟି ବି ଲାଗିବ। ପରିବାକୁ ମସଲା ସାଙ୍ଗରେ ଭଲ ଭାବରେ ଗୋଳେଇକି ମୁଁ ଏବେ ଗୋଟେ ତା ଢାଙ୍କଣା ଘୋଡ଼େଇ ଦେବି ଗୋଟେ ମିନିଟ୍ ପାଇଁ। ଘୋଡ଼େଇଲା ପରେ ଆମର ଗୋଟେ ମିନିଟ୍ ତାକୁ ଫୁଟେଇ ଦେବା। ଫୁଟେଇଲା ପରେ ଆମର ଏ ଘାଣ୍ଟ ତରକାରୀ ପୁରା ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ମୁଁ ଘୋଡ଼େଇ ଦେଉଛି। ଗୋଟେ ମିନିଟ୍ ଘୋଡ଼େଇବା ପରେ ଆମର ତରକାରୀଟି ଫୁଟିଗଲେ ଆମର ଏ ତରକାରୀ ରେଡ଼ି ହେଇଯିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଖାଇଲେ ବହୁତ ସୁନ୍ଦର ବି ଲାଗିବ। ଆପଣମାନେ ମୋର ଏଇ ଭିଡ଼ିଓଟିକୁ ପୁରା ଦେଖିବେ। ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ମୁଁ ନୂଆ ନୂଆ ଭିଡ଼ିଓ ଦେଲେ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଆମର ତରକାରୀ ରେଡ଼ି ହେଇଗଲା। ଆମେ ଏବେ ବାହାର କରିକି ଗରମ ଗରମ ଥିବା ସମୟରେ ପରଷିବା। ଦେଖନ୍ତୁ, ତରକାରୀଟି ଯେତିକି ସୁନ୍ଦର ଦିଶୁଛି ସେତିକି ଟେଷ୍ଟି ବି ମଧ୍ୟ ଲାଗିବ। ଆପଣମାନେ ଏଇଭଳି ଘରେ କରିକି ଖାଆନ୍ତୁ। ନମସ୍କାର।